ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ 213 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ 48ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏଥିରେ 4 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଚାରୋଟି ମିଶନ ଶକ୍ତି ଭବନ ଓ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ସମେତ ପାଞ୍ଚଟି ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 209 କୋଟି 54 ଲକ୍ଷ 82 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା 43ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଜି ସନ୍ଧ୍ୟା 5ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ଓପନ୍ ଭର୍ଚୁଆଲ ମାଧ୍ୟମରେ ଏହିସବୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ସହ ଜିଲ୍ଲାପାଳ ପାରୁଲ ପଟୱାରୀ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ସବୁ ନୂତନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନକୁ ନେଇ ସାରା ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
213 କୋଟି 48 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାରା ଜଗତସିଂହପୁର ଜିଲ୍ଲା ପାଇଁ ଶୁଭ ଦେଲେ ଏବଂ ଯେଉଁ ପ୍ରକଳ୍ପ ସରିଯାଇଛି ତାର ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏହା ସହିତ ଆ ଦେହରେ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଆଳିପିଙ୍ଗଳର ସେତୁ ଅଛି 48 କୋଟି ଟଙ୍କାର, 49 କୋଟି ଟଙ୍କାର। ଆଇସିୟୁ ଆମର ମେଡ଼ିକାଲର ଯେଉଁଟା ନିହାତି ଦରକାର ଥିଲା ଜଗତସିଂହପୁରବାସୀଙ୍କ ପାଇଁ, ଆଜି କାଲିଠାରୁ ଚାଲୁ ହେବ, ଆଜି ଉଦ୍ଘାଟନ ହେଲା। ଏବଂ ଆ ସହିତ 5T school, ଆମର ଆଦର୍ଶ ସ୍କୁଲ ଏବଂ ତା ସହିତ ବହୁତ ଭଲ ବଡ଼ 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 ରାସ୍ତା, ଅନେକ କଥା, ମିଶନ ଶକ୍ତି ଗୃହ ଯେଉଁଟା ମାଆମାନଙ୍କ ପାଇଁ ନିହାତି ଦରକାର ଆଜି ପ୍ରତି ବ୍ଲକରେ, ଏ ସବୁ କାର୍ଯ୍ୟ ଆଜି 213 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଏ ଯେଉଁ ଶୁଭ ଉଦ୍ଘାଟନ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଜଗତସିଂହପୁର ଜିଲ୍ଲା ବିକାଶ ପଥରେ ଆହୁରି ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ି ହେଲା ଏବଂ ଆଗାମୀ ଦିନରେ ଆହୁରି ଅନେକ କଥା ମଧ୍ୟ ଅତୀତରେ ଯେମିତି ହେଇଛି ଆଗାମୀ ଦିନରେ ହେବ, ଏ ଆଶା ରଖିବି। ଏବଂ ସମ୍ଭବ ଏ କଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଜଗତସିଂହପୁର ବାସୀ ଆଜି କୃତଜ୍ଞ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ତାଙ୍କର କିପରି ମଙ୍ଗଳ ହେବ, ଓଡ଼ିଶାର ମଙ୍ଗଳ ହେବ, ସବୁବେଳେ ଅହରହ ଯିଏ ଚିନ୍ତା କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଜି ଆପଣଙ୍କ ଜରିଆରେ ଆମର ସମସ୍ତ ଜଗତସିଂହପୁର ଜିଲ୍ଲାବାସୀ ତରଫରୁ ମୁଁ କୃତଜ୍ଞତା ଓ ଧନ୍ୟବାଦ ପ୍ରଥମେ ଜ୍ଞାପନ କରୁଛି। ଆଜିର ଶୁଭ ଉଦ୍ଘାଟନ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁ 48 ଗୋଟି ପ୍ରକଳ୍ପର ଆଜି ହେଇଛି, 213 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ଆଜି ଆମେ ଜିଲ୍ଲାର ଆମର ଉନ୍ନତି ପାଇଁ ଆଜି ପଇସା ଆଜି ଖର୍ଚ୍ଚ ହେଇଛି। ଆପଣମାନେ ଜାଣିଥିବେ, 3 ବର୍ଷ ତଳେ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା ଆମର ତିର୍ତ୍ତୋଲରେ, ସେତେବେଳେ ମଧ୍ୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମର ବ୍ୟୟ ଅଟକଳରେ ଆମର ହେଇଥିଲା, ବହୁତ ଗୁଡ଼ିଏ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶର ଯିଏ ଚିନ୍ତା କରିଥାନ୍ତି, ସବୁବେଳେ ଆମେ ଯାହା ଚିନ୍ତା କରିନଥାଉ ସେ ଆଗତୁରା ଚିନ୍ତା କରିକିରି ଏସବୁ ଜିନିଷର ସବୁ ସମାଧାନ କରିଦେଇଥାନ୍ତି। ଆଜି ସେଇଥିପାଇଁ ଆମେ ସମସ୍ତ ଜଗତସିଂହପୁର ବାସୀ ସମସ୍ତେ ଖୁସି ଏବଂ ଆଜି ଆମର ସମସ୍ତେ ଆଜି ଉପସ୍ଥିତ ଥିଲେ, ଆଜି ଏଠି ସମସ୍ତ ବିଧାୟକ ଏବଂ ଆମର ପ୍ରିୟ ଜିଲ୍ଲାପାଳ ମଧ୍ୟ ଏଠି ପରିଚାଳନା କରୁଥିଲେ। ଆଜି ଆମେ ଏଠି ଆପଣଙ୍କ ଜରିଆରେ ଆମେ ଏଇ ବାର୍ତ୍ତା ଦେବୁ, ଜଗତସିଂହପୁର ଜିଲ୍ଲାର ଆହୁରି ଉନ୍ନତି ହେବ ଆଗକୁ ଏବଂ ବିକାଶର ଧାରା ଏହିପରି ଭାବରେ ଜାରି ରହିବ।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସିର ଦିନ, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରୁ ଆମର ଜିଲ୍ଲାର 48ଟା ପ୍ରୋଜେକ୍ଟ ଇନଅଗ୍ରେଟ୍ ହେଇଛି ଏବଂ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେଇଛି। ଆମର ଟୋଟାଲ 213 crores और 84 lakhs ର ପ୍ରୋଜେକ୍ଟସ୍, ସବୁ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଏବଂ ଇନଅଗ୍ରେସନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ପାଇଁ ମୁଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମଣ୍ଡଳୀରେ ପାଖାପାଖି 49 କୋଟି ଟଙ୍କାର ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ତା ସହିତ ଶୁଭ ଉଦ୍ଘାଟନ ମଧ୍ୟ ହୋଇଛି ଦୁଇଟି ପ୍ରୋଜେକ୍ଟର। ଆମର 17ଟି ପ୍ରୋଜେକ୍ଟ, ପାଖାପାଖି 17ଟି ପ୍ରୋଜେକ୍ଟର ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ କରିଛନ୍ତି। ସେଥିପାଇଁ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯେଉଁପରି ସେ ଲୋକମାନଙ୍କର ଅସୁବିଧାରେ ଛିଡ଼ା ହୁଅନ୍ତି। ଆଜି ବି ପ୍ରମାଣ କରିଦେଲେ ଯେ ମାନେ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକମାନେ ଯେଉଁ ଅସୁବିଧାରେ ଥିଲେ, ତାଙ୍କର ରାସ୍ତାଘାଟ ହେଉ କି ଆମର ମିଶନ ଶକ୍ତି ଭବନ ହେଉ କି ଲୋକମାନଙ୍କର ବ୍ରିଜ୍ ହେଉ କି ଯାହା ବି ଅସୁବିଧା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ପୂରଣ କରିଛନ୍ତି। ସେଥିପାଇଁ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ, ଖାସ କରିକି ଜଗତସିଂହପୁର ଜିଲ୍ଲା ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
କିଛି ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟିରୁ ଅଧିକା ଟଙ୍କାର ପ୍ରୋଜେକ୍ଟ ଦେଇଥିଲେ ଜଗତସିଂହପୁର ଜିଲ୍ଲାକୁ। ଏବେ ପୁଣି ଆଜି ମଧ୍ୟ ଦେଇଛନ୍ତି 213 କୋଟି 48 ଲକ୍ଷର ପ୍ରୋଜେକ୍ଟ। ଏବଂ ମୁଁ ତା ଭିତରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି 49 କୋଟି 84 ଲକ୍ଷର ତା ଭିତରେ ଆମ ରାସ୍ତା ଅଛି, ଯେତେବେଳେ ଆପଣ ଜାଣିଥିବେ ବନ୍ୟା ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା କୁଜଙ୍ଗ ବ୍ଲକଟି, ତେଣୁ ସେଠି ସେ ରାସ୍ତାଟି ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ଅନ୍ୟ ପୁଷ୍କରିଣୀ ହେଉ, ପିପିଲି ରାସ୍ତାଟା ହେଉ, ଅନେକ କିଛି ପ୍ରୋଜେକ୍ଟ ଦେଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ପାଇବା। ତ ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ବହୁତ ଖୁସି, କାରଣ ତାଙ୍କରି ଆଦର୍ଶ, ତାଙ୍କରି ସୁପରିଚାଳନା ଆଦରେ ଓଡ଼ିଶା ଆଗେଇ ଆଗେଇ ଚାଲିଛି। ତା ଭିତରେ ଜଗତସିଂହପୁର ଜିଲ୍ଲା ମଧ୍ୟ ଅନ୍ୟତମ। ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳ ଗୋଟେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଜାଗାଟି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।